Hello students, welcome back to OD Classes. ଆଜି ଆମେ ଦେଖିବା ଦଶମ ଶ୍ରେଣୀ SA 2ର ସୋସିଆଲ ସାଇନ୍ସର ଆନ୍ସର୍ କି। ତ ଭିଡ଼ିଓ ଷ୍ଟାର୍ଟ କରିବା। 2023 SA 2 social science, ଦଶମ ଶ୍ରେଣୀ ସେଟ୍ ସିର ପିଲାମାନେ ଦେଖିବା। ତ ଦେଖିନିଅ, Part 1 objective MCQ book, objective question booklet, social science set sir. Video ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ହେଇଛ, ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ବଟନ୍କୁ ସେଟ୍ କରି ରଖିଥିବ, ତା ଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅ ଆଉ ସାଙ୍ଗସାଥିମାନଙ୍କୁ ସମସ୍ତେ ସେୟାର କରିନିଅ। ତ ଆନ୍ସର୍ ଦେଖିବା। 1 ନମ୍ବରରେ ଅଛି, ଗଣଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭା ସଭ୍ୟ ସଂଖ୍ୟା 60ରୁ ବଢ଼ି ହେଲା ଡ୍ୟାସ୍। କେତେ? 91। ଅପସନ୍ ସି ହେବ ସଠିକ୍ ଉତ୍ତର। 2 ନମ୍ବର ହେଇଛି ତୁମର ଅପସନ୍ ସି ଆକ୍ସେଞ୍ଜର। ନମ୍ବର 3 ଅଛି, ନମ୍ବର 3 ରହିଯିବ ଅପସନ୍ ଡି କୌଶଲ୍ୟା ଗଙ୍ଗ। ଅପସନ୍ ଡି ହେବ ସଠିକ୍ ଉତ୍ତର। ନମ୍ବର 4 ହେଇଯିବ ତୁମର ଅପସନ୍ ବି 2000। ତାପରେ ଦେଖିବା, ନମ୍ବର 5 ହେଇଯିବ ତୁମର କେଉଁଟା? ଅପସନ୍ ସି ମାଧ୍ୟମିକ ନାଇଁ, ସରି, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। 6 ନମ୍ବର ହେଇଯିବ ତୁମର ଅପସନ୍ ସି ରାଜୀବ ଗାନ୍ଧୀ। ନମ୍ବର କହିକି ଆନ୍ସର୍ କହୁଛି, ତୁମେ ଚେକ୍ କରିନିଅ ସମସ୍ତେ ସେଟ୍ ସିର। ବୁଝିହେଲା? 7 ନମ୍ବର ହେଇଯିବ ତୁମର ଅପସନ୍ ଏ ସିଆଟୋ। 8 ନମ୍ବର ହେଇଯିବ ତୁମର ଅପସନ୍ ବି ଭାରତ ଓ ପାକିସ୍ତାନ। 9 ନମ୍ବର ହେଇଯିବ ଅପସନ୍ ସି ସିମଲା ରାଜିନାମା। ନମ୍ବର 10 ହେଇଯିବ ତୁମର ଅପସନ୍ ଡି ଇଲେକ୍ଟ୍ରିକ୍ ଯାନ। ତାପରେ ଦେଖିବା 11 ନମ୍ବର। 11 ନମ୍ବର ତୁମର ଅପସନ୍ ଏ 4000। 12 ନମ୍ବର ତୁମର ଅପସନ୍ ବି ୟାନଗନ୍। ନମ୍ବର 13 ହେବ ତୁମର ଅପସନ୍ ବି ହାଇଦ୍ରାବାଦ। ନମ୍ବର 14 ହେଇଯିବ ତୁମର ଅପସନ୍ ସି ରାଜ୍ୟରୁ ଆଦାୟ ହୋଇଥିବା ରାଜସ୍ୱ। ନମ୍ବର 15 ହେଇଯିବ ତୁମର option A Kashmir, Mysore, Hyderabad. Option A ସଠିକ୍ ଉତ୍ତର। ନମ୍ବର 16 ହେଇଯିବ ତୁମର କେଉଁଟା? ଅପସନ୍ ଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଉତ୍ତର ହେଇଯିବ ତୁମର ଅପସନ୍ ଡି 1987। ନମ୍ବର 18 ହେଇଯିବ ତୁମର ଅପସନ୍ ଏ 1969। ନମ୍ବର 19 ହେଇଯିବ ତୁମର ଅପସନ୍ ଡି ପିସି ମହାଲନୋବିସ୍। ହଁ, 20 ନମ୍ବର ହେଇଯିବ ଅପସନ୍ ଡି ଜେରୋଲିନା। ନମ୍ବର 21, 21 ନମ୍ବର ହେଇଯିବ ଅପସନ୍ ସି 1998 ମଇ 11 ଓ 13 ତାରିଖ ରାଜସ୍ଥାନର ପୋଖରାନଠାରେ। ତାପରେ ଦେଖିବା ନମ୍ବର 22, 22 ନମ୍ବର ହେଇଯିବ ଅପସନ୍ ଏ ଆର୍ଯ୍ୟଭଟ୍ଟ। ନମ୍ବର 23, 23 ନମ୍ବର ହେଇଯିବ ଅପସନ୍ ବି 2। ନମ୍ବର 24, 24 ନମ୍ବର ହେଇଯିବ ଅପସନ୍ ସି ମୟୂରଭଞ୍ଜ। ତାପରେ 25 ନମ୍ବର ଦେଖିନିଅ, ହେଇଯିବ ଅପସନ୍ ବି ରସଦ। ତ ଏବେ ଦେଖିବା ଭୂଗୋଳ ଅର୍ଥନୀତି ଖ ବିଭାଗର। 26 ନମ୍ବର ହେଇଯିବ ଅପସନ୍ ସି ସଡ଼କ ପଥ, ସରି, ଜଳପଥ ହେବ ସଠିକ୍ ଉତ୍ତର। 27 ନମ୍ବର ହେଇଯିବ ତୁମର ଅପସନ୍ ବି ହିନ୍ଦୀ। ନମ୍ବର 28 ହେବ ଅପସନ୍ ଏ ପେଟ୍ରୋଲିୟମ। ନମ୍ବର 29 ହେଇଯିବ ଅପସନ୍ ଏ 1853। ଅପସନ୍ ଏ ଯୌଥ। ନମ୍ବର 31 ହେଇଯିବ ତୁମର ଅପସନ୍ ଡି 2400।
2400। 32 ନମ୍ବର ହେଉଛି ତୁମର ଅପସନ୍ ବି ପ୍ରଚ୍ଛନ୍ନ। ତାପରେ 33 ନମ୍ବର ହେଉଛି ତୁମର ଅପସନ୍ ଡି ନାବାର୍ଡ। ତାପରେ ଦେଖିନିଅ, 34 ନମ୍ବର ହେଉଛି ତୁମର ଅପସନ୍ ଏ ଉଦ୍ଭିଦ। ନମ୍ବର 35 ହେଉଛି ଅପସନ୍ ବି ସିରିଲାଲ କାଲ୍ଟିଲନ୍। ତାପରେ ଦେଖିନିଅ, ହେଇଯିବ ତୁମର ଅପସନ୍ ଏ EDP। Number 37 ହେଇଯିବ ଅପସନ୍ ଏ 2017। ନମ୍ବର 38 ହେଇଯିବ ଅପସନ୍ ବି ପଞ୍ଜାବ। ନମ୍ବର 39 ହେଇଯିବ ତୁମର ଅପସନ୍ ଡି କୁରୁଆ। 40 ନମ୍ବର ହେଇଯିବ ଅପସନ୍ ଏ ଆନ୍ଧ୍ରପ୍ରଦେଶ। ତାପରେ 41 ନମ୍ବର ହେଇଯିବ ଅପସନ୍ ବି, ସରି, ଅପସନ୍ ଏ ମୁଗ। 42 ନମ୍ବର ହେଇଯିବ ଅପସନ୍ ସି ରୋପଣ। ନମ୍ବର 43 ହେଇଯିବ ଅପସନ୍ ବି ରକ୍ତପାତ ବିହୀନ। ତାପରେ ଦେଖିନିଅ ନମ୍ବର 44। 44 ନମ୍ବର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ନମ୍ବର 45 ହେଇଯିବ ଅପସନ୍ ଡି କାଗଜ। ନମ୍ବର 46 ହେଇଯିବ ଅପସନ୍ ବି ପୁଷ୍ପକ। ନମ୍ବର 47 ହେଇଯିବ ଅପସନ୍ ସି ପେରାମ୍ବୁର। ନମ୍ବର 39 ହେଇଯିବ କେଉଁଟା? Option D NMCC। ତାପରେ 49 ନମ୍ବର ହେଇଯିବ ଅପସନ୍ ଏ ସଡ଼କ ପଥ। ନମ୍ବର 50, ଡେସ୍କ ଭାରତ ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଅଟେ କେଉଁଟା? ବନ୍ଦେ ଭାରତ ଏକ୍ସପ୍ରେସ୍ 18। ଅପସନ୍ ସି ସଠିକ୍ ଉତ୍ତର। ତ ଭିଡ଼ିଓ ଥିଲା, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ବଟନ୍କୁ ସେଟ୍ କରି ରଖିଥାଅ, ତାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବ। ଆଉ ସାଙ୍ଗସାଥିମାନଙ୍କୁ ସମସ୍ତେ ସେୟାର କରିନିଅ। ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନିଅ ସମସ୍ତେ, ବୁଝିହେଲା? ତ ଭିଡ଼ିଓ ଟ୍ରେନ୍ କରୁଛି। ଜୟ ଜଗନ୍ନାଥ।